ଗୋଟେ ଛୋଟ ପ୍ୟାକେଟ୍ ପାସ୍ତାକୁ ଆମେ ଦୁଇ ଗୁଣା କେମିତି କରିପାରିବା, ସେମିତି ମୁଁ ଭିଡ଼ିଓଟି ଆଜି ଆଣିଛି। ଆଶା କରୁଛି ବହୁତ ଭଲ ଲାଗିବ। ଆଉ ଚଟପଟା ଖାଇବା ପାଇଁ ଛୋଟ ଛୁଆ ମଧ୍ୟ ଭଲ ଲାଗେ, ସ୍କୁଲ ଟିଫିନ୍ ନେବା ପାଇଁ, ଘରେ ବି ଏମିତି ଖାଇବା ପାଇଁ। ଆଉ ଏସବୁ ଜିନିଷ ଅଧିକ ଥିଲେ ଛୁଆମାନଙ୍କ ଜିଦି କରିଥାନ୍ତି ଅଧିକ ଖାଇବା ପାଇଁ। ମୁଁ ସେଥିପାଇଁ ଆଜି ଗୋଟେ ଛୋଟ ପ୍ୟାକେଟ୍ ନେଇନା କରିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର ମାନସ, ଆପଣଙ୍କୁ ସ୍ୱାଗତ ରୋଷେଇ ମାନସରେ। ଏବେ ଦେଖନ୍ତୁ, ଗୋଟେ ଛୋଟ ପ୍ୟାକେଟ୍ ପାସ୍ତା 10 ଟଙ୍କା। ଆଉ ତା ପାଇଁ ନେଇଛି 6 ଖଣ୍ଡେ ଗାଜର ନେଇଛି। ଦେଖନ୍ତୁ, ରସୁଣ ଛୋଟ ଖଣ୍ଡେ, ପିଆଜ ଦୁଇଟା, ଗୋଟେ କଞ୍ଚା ଲଙ୍କା, ଗୋଟେ ଆଳୁ, ଗୋଟେ ଟମାଟୋ। ଆମ ପାଖରେ ଟମାଟୋ ସସ୍ ନାହିଁ, କିନ୍ତୁ ଜିଦି କରିଥିଲା ଖାଇବା ପାଇଁ, ମୁଁ ତାକୁ ଖାଇବି ଏକା ତ ଖାଇବା ପାଇଁ, ତେଣୁକରି ଦୁଇ ଜଣ ଖାଇବା ପାଇଁ ମୁଁ ଏଠି ଆରାମସେ ଅଧିକ ଭାବିକିନା କରିନେଇଛି। ଦେଖନ୍ତୁ କେମିତି କରିଛି। ପ୍ରଥମେ ପାଣି ଦେଇକି ପାସ୍ତାକୁ ଆମେ ଟିକେ ସିଝେଇଦେବା। ଏମିତି କଟ୍ କରିଦେଲେ ସିଝେଇଦେବା। ଦେଖନ୍ତୁ, ଏସବୁ ଜିନିଷ ହେଲା ଫାଷ୍ଟଫୁଡ଼୍ ଖାଦ୍ୟ, ତେଣୁକରି ଛୋଟ ଛୁଆ ସବୁବେଳେ ଖାଇଲେ ବି ଦେହ ବି କ୍ଷତି ହେଇଥାଏ। ତେଣୁକରି ମୁଁ ଆଜି ପାସ୍ତା ଛୋଟ ପ୍ୟାକେଟ୍ ନେଇ କରିଛି। ଦେଖନ୍ତୁ, ସେଥିରେ ମୁଁ ଟିକେ ତେଲ ପକାଇଦେଲି, ଯାହାକି ମାନେ ଟିକେ ସିଝିଗଲା ପରେ ପାସ୍ତା କିଛି ଲାଗିବନି। ଜଷ୍ଟ ଲାଇଟ୍ ଟିକେ ଲୁଣ ପକାଇ ଦେଇଛି। ଆକୁ ଟିକେ ସିଝିବା ପାଇଁ 5-6 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସିଝିଯିବ। ସିଝିଗଲା ପରେ ତାକୁ ଆମେ କାଢ଼ିଦେବା। ତା ଭିତରେ ଆମେ କ'ଣ କରିବା ନା, ନେଇଛେ ଗୋଟେ ଆଳୁ ନେଇଛେ, ଗୋଟେ ଗାଜର ନେଇଛେ। ତାକୁ ମୁଁ ଆମେ ଯେଉଁ ଗ୍ରେଟର୍ ନାହିଁ, ସେଇ ଗ୍ରେଟରରେ କରିଦେବା। ଆମେ ଦେଖନ୍ତୁ, ଗାଜରକୁ ପୁରା କରିଦେଇଛୁ ତା ଭିତରେ, ଆଉ ଆଳୁକୁ କରିକି ପାଣିରେ ପକାଇକି ଧୋଇ ଦେଇକି ଆଉ ଥରେ ପାଣିରେ ମଧ୍ୟ ପକାଇ ଦେଇଛି, କାହିଁକି ନହେଲେ ଆଳୁ ଟିକେ କଳା ପଡ଼ିଯିବ, ସେଥିପାଇଁ। ଏବେ ଦେଖନ୍ତୁ, ଇଏ ତ ଏଠି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ କରିଦେଇନା ଆଉ ଏବେ ମୁଁ ଛାଣିଦେବା। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଦେଖନ୍ତୁ, ଏତିକି ଜିନିଷ ଆଜିକାଲି ଛୁଆମାନେ ବି ଖାଇଦେବେ ଏତିକି, କିନ୍ତୁ ଆମେ ଏତିକି ଜିନିଷ ଆମେ ତିନି ଜଣ ଖାଇଥିଲୁ। କେମିତି ଖାଇଥିଲୁ ଦେଖାଇ ଦେଉଛି। ଆଉ ଭିଡ଼ିଓ ଆଶା କରୁଛି ଭଲ ଲାଗିବ। ଯଦି ତ ଭଲ ଲାଗେ, ନିହାତି ଗୋଟେ ଲାଇକ୍ଟେ ଦେବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ସାଙ୍ଗେ ସାଙ୍ଗେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ କରିଦେବେ। ଏବେ ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆଳୁକୁ ଏମିତି ଗ୍ରେଟର କରି କାଟି ଦେଇଛି, ଥରେ ଧୋଇ ଦେଇକି ଆଉ ଥରେ ଦେଇଛି ପାଣି, ଯାହାଦ୍ୱାରା କିଛି କଳା ପଡ଼ିବନି। ତାକୁ ଏବେ ଛାଣିଦେବା। ଆଉ ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟିଛି, ବେଶୀ ଦେଖନ୍ତୁ ନେଇନି କିଛି। ମୋ ପାଖରେ ଟମାଟୋ ସସ୍ ମଧ୍ୟ ନଥିଲା। ଆଉ ଗାଜରକୁ ଦେଖନ୍ତୁ କରିକି ନେଇଛି, ଆଉ ଗୋଟେ ଟମାଟୋ ନେଇଥିଲି, ତାକୁ ମଧ୍ୟ ଚପ୍ କରିଦେଇଛି। ରସୁଣକୁ ଟିକ ଟିକ କରିଦେଇଛି। ଆଉ ଲଙ୍କାଟା ଏଠି ଆପଣ ଅଧିକା ପକାଇକି, ଛୋଟ ଛୁଆ ଖାଇବ, ତେଣୁକରି ମୁଁ ତାକୁ ଟିକେ ଫାଳ ଭଳିଆ କରିଦେଇଛି। ତାକୁ ମଧ୍ୟ କାଢ଼ିଦେବି, କାହିଁକି ଝିଅ ଖାଇପାରିବନି, ସେଥିପାଇଁ। ଏବେ ଦେଖନ୍ତୁ, ସୋରିଷ ଫୁଟିଗଲା। ଏଠି ମୁଁ କଞ୍ଚା ଲଙ୍କାକୁ ଆଡ଼୍ କଲି। ଯଦି ଆପଣ ବଡ଼ ଲୋକମାନେ ଖାଇବେ, ତାହେଲେ ଆପଣ ଲଙ୍କାକୁ ଟିକ ଟିକ ଟିକେ କରିଦେବେ, ଆରାମସେ ଭଲ ଲାଗିବ, ରାଗ ରାଗ ଲାଗିବ। କିନ୍ତୁ ଛୋଟ ଛୁଆ ଲଙ୍କାକୁ ଆମକୁ ଦେଖିବାକୁ ପଡ଼ିବ, ସେଥିପାଇଁ। ଆଉ ଦେଖନ୍ତୁ, ରସୁଣକୁ ଟିକେ ଟିକ ଟିକ କରିଦେଇଛି। ଆଉ ରସୁଣକୁ ମଧ୍ୟ ଟିକେ ପକାଇଦେଲି। ରସୁଣ ଟିକେ ଏବେ ପାଚିଗଲାଣି। ଆଉ ଏବେ ଆମେ ଆଡ଼୍ କଲେ ପିଆଜ। ଏଇଟା ଦେଖନ୍ତୁ, ଟିକେ ଲମ୍ବା ଲମ୍ବା କାଟିଛି, ଯାହାଦ୍ୱାରା ପାସ୍ତାରେ ବହୁତ ଭଲ ଲାଗିବ ଖାଇବା ପାଇଁ। ଘରେ ବି ମଧ୍ୟ ଆମର ଟମାଟୋ ସସ୍ ସରିଯାଇଛି, ସେଥିପାଇଁ ଯେହେତୁ ଛୋଟ ଛୁଆ ଖାଇବ, ତାହେଲେ କେମିତି କ'ଣ ଖାଇବ, ଆଉ ଛୋଟ ପ୍ୟାକେଟ୍ଟା, ତେଣୁକରି ମୁଁ ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଦେଖନ୍ତୁ ଏଠି ପରିବା ଟିକେ ପକାଇଦେଲି, ଯାହାଦ୍ୱାରା ସେ ଗାଜର ବି ଖାଏନି ଏମିତିରେ। ଆଉ ଏଇସବୁ ଜିନିଷ ଖାଇଲେ ବି ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ମୁଁ ଆଇଡ଼ିଆ ଖର୍ଚ୍ଚ କରିନି, ଦେଖନ୍ତୁ ସବୁ ଜିନିଷ ପକାଇଛି, ଆଉ ଭଲ ଲାଗୁଥିଲା ମଧ୍ୟ ଖାଇବା ପାଇଁ। ଯେହେତୁ ଭଲ ଲାଗୁଥିଲା, ଭାବିଲି ଆପଣଙ୍କୁ ସେୟାର କରି ଭିଡ଼ିଓଟି। ଆପଣ ମଧ୍ୟ ଏମିତି କିଛି କରିକିନା ପିଲାଙ୍କୁ ଦେଇପାରିବେ। ଏବେ ଦେଖନ୍ତୁ, ପିଆଜ ଦରପଚା ହେଇଯାଇଛି। ଏଠି ଆମେ ଟିକେ ଟମାଟୋକୁ ଆଡ଼୍ କରିଦେଲେ। ଟମାଟର ପିଆଜ ପୁଣି ଏକାଥରକେ ଉଭୟରେ ପାଚିଯିବ। ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ଅଧିକ ଟିକେ ଖଟା ଦରକାର, ଆପଣ କିନ୍ତୁ ସସ୍ ପକାଇ ପାରିବେ। କିନ୍ତୁ ମୋ ପାଖରେ ଯେହେତୁ ସସ୍ ନଥିଲା, କୌଣସି ସସ୍ ନଥିଲା, ତେଣୁକରି ସବୁ ଜିନିଷ ସବୁବେଳେ ଘରେ ଆଭେଲେବଲ୍ ହେଇନଥାଏ, ତେଣୁକରି ସସ୍ ଯେହେତୁ ନଥିଲା, ମୁଁ ଟମାଟୋ ଟିକେ ଆଡ଼୍ କରିଛି। ଏଇ ସମୟରେ ଦେଖନ୍ତୁ, ଟିକେ ଭାଜି ହେଇଗଲା। ଗୋଟେ ସେକେଣ୍ଡ ପାଇଁ ଭାଜି ହେଇଗଲା ପରେ ଏଠି ପୁଣି ମୁଁ ଆଳୁକୁ ମଧ୍ୟ ଦେଇଦେଲି। ଏଇ ଆଳୁକୁ ଯଦି ଆମେ ଏମିତି କାଟିଦେବା, ପାଣି ନଦେବା, ତାହେଲେ ସେ କଳା ହେଇଯିବ। ଆଉ ଦେଖନ୍ତୁ, କେତେ ବଢ଼ିଆ ଧଳା ହେଇଛି। ଦେଖନ୍ତୁ, ଗାଜର ମଧ୍ୟ ହେଇଗଲା। ଏଠି ଆମର ପରିବା ସବୁ ଭଲ ଭାବେ ସିଝେଇଦେବା। ଏଠି ଆମେ ତା ମାନେ ନୁହେଁ ପାଣି ଦେବାକୁ, ଗୋଟେ ମିନିଟ୍ ପାଖାପାଖି ଏପଟ ଭାଜିଦେଲେ ସେ ଆଳୁ ଆଉ ଗାଜର ସବୁ ସିଝିଯିବ, କାହିଁକିନା ଆମେ ତ ପୁରା ସରୁ ସରୁ କରିକିନା କରିଦେଇଛେ, ସେଥିପାଇଁ। ଦେଖନ୍ତୁ, ଏବେ ହେଇଗଲାଣି। ଏଥିରେ ଆମେ ଏବେ ଆଡ଼୍ କରିଦେବା ଟିକେ ହଳଦୀ, ଭଲ କଲର୍ ଦେଖାଯିବା ପାଇଁ। ଏବେ ଟିକେ ହଳଦୀ ଦେଇଦେଲେ, ଆପଣ ଚାହିଁଲେ ଅଧିକ ବି ଲଙ୍କାଗୁଣ୍ଡ ଟିକେ ଦେଇପାରିବେ, କିନ୍ତୁ ଯେହେତୁ ମୋ ଝିଅ ପାଇଁ କରିଛି, ତେଣୁ ଦେଇ ସବୁ ଜିନିଷ ଦେଖନ୍ତୁ ସ୍କିପ୍ କରିଛି। ଆଉ ଛୋଟ ଛୁଆ ଯେମିତି ଖାଇବ, ତାକୁ ଆମେ ସେମିତି ତାକୁ କରିକି ଦେବାର ଅଛି, କାହିଁକିନା ଛୋଟ ଛୁଆ ଲଙ୍କା ହିଁ ଖାଇନଥାନ୍ତି। ଏବେ ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଲି, କାହିଁକିନା ଏ ଜିନିଷଟା ଗୋଟେ ମିନିଟ୍ ହେଇଛି, ଆଉ ଗୋଟେ ମିନିଟ୍ ପାଖାପାଖି ସିଝିବ, ଅଧିକ ନାହିଁ। ଆଉ ପାସ୍ତା ବି ଏମିତି ସିଝି ଯାଇଛି। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲାଣି।
ତାପରେ ଦେଖନ୍ତୁ, ଆମେ ପାସ୍ତାକୁ ଏଠି ପକାଇଦେଲେ। ଆମର ବାକି ଅଛି ଆଉ ଖାଲି ମ୍ୟାଗି ମସଲାଟି। ଚାହିଁଲେ ଆପଣ ଆଉ ଟିକେ କଲର୍ ଲଙ୍କା, ରାଗ ଲଙ୍କା ଗୁଣ୍ଡ ପକାଇ ପାରିବେ। ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ ଆକାରରେ କରିଛି। ଦେଖନ୍ତୁ, କେତିକି ଜିନିଷ ହେଇଥିଲା, କେତେ ଗୋଟେ ମିଶିକି ହେଇଗଲା। ହେଲେ ଶେଷରେ ପକାଇଦେଲି ମୁଁ ଗୋଟେ ଯେଉଁ ଛୋଟ ପ୍ୟାକେଟ୍, ଆପଣ 5 ଟଙ୍କା ପ୍ୟାକେଟ୍ ମ୍ୟାଗି ମସଲା ଆସୁଛି, ମୁଁ ସମ୍ପୂର୍ଣ୍ଣ ପ୍ୟାକେଟ୍ଟାକୁ ପକାଇ ଦେଇଛି। ଏଇଟା ସମ୍ପୂର୍ଣ୍ଣ ନୂଆ ପ୍ୟାକେଟ୍ଟା ମୁଁ ସମ୍ପୂର୍ଣ୍ଣ ତାକୁ ଦେଇଛି, କାହିଁକିନା ଏ ପାସ୍ତାରେ ଆଉ ଯଦି ଟିକେ ମ୍ୟାଗି ମସଲା ନ ପକାଇବା ଭଲ ଲାଗିବନି। ତେଣୁକରି ଅଧିକ ଟିକେ ମ୍ୟାଗି ମସଲା ପକାଇବେ। ଗୋଟେ ପ୍ୟାକେଟ୍ ମୁଁ ପକାଇ ଦେଇଛି। ଦେଖନ୍ତୁ, ଗୋଟେ 10 ଟଙ୍କିଆ ପ୍ୟାକେଟ୍ ପାଇଁ ଗୋଟେ ଆଳୁ, ଛୋଟ ଖଣ୍ଡେ ଗାଜର ପାଇଁ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଲାଗିଗଲା। ଏଠି ରେଡ଼ି ହେଇଗଲା ଆମର ପାସ୍ତା। ଯଦି ମଧ୍ୟ ଧନିଆ ପତ୍ର ଅଛି, ତ ଆପଣ ମଧ୍ୟ ପକାଇ ପାରିବେ। ଏଠି ତ ମୋର ରେଡ଼ି ହେଇଗଲା। ଟିକେ ଆଉ ଶୁଖା କରିଦେବା, ଆଉ ବହୁତ ଭଲ ଲାଗିବ। ମୁଁ ଝିଅକୁ ଟିଫିନ୍ ଦେଇଥିଲି, ବଡ଼ ଝିଅ ଖାଇଥିଲି, ତା ସହିତ ମୁଁ ମଧ୍ୟ ଖାଇଥିଲି। ଦେଖନ୍ତୁ, ଏଇଟା ଫୁଡ଼୍ କଲର୍ ନୁହେଁ, ଏଇଟା କଲର୍ ଲଙ୍କାଟା ଟିକେ ପକାଇଦେଲି, ଆଉ ଟିକେ ଭଲ ଦେଖାଯିବ, ସୁନ୍ଦର ଦେଖାଯିବ ବୋଲି। ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଆପଣଙ୍କୁ ଗୋଟେ କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟ କହିବେ। ଦେଖନ୍ତୁ, ସେଠି ପକାଇଦେଲି ଆଉ ଟିକେ ଚଟପଟ ପାଇଁ ଟିକେ ଚାଟ୍ ମସଲା। ବାସ୍, ଏତିକିରେ ରେଡ଼ି ହେଇଗଲା ପୁରା ସିମ୍ପଲ୍ ଆକାରରେ ଆମର। ଦେଖନ୍ତୁ, 10 ଟଙ୍କିଆ ପ୍ୟାକେଟ୍, ତିନି ଜଣ ଆରାମସେ ଖାଇପାରିବେ। ଏଇସବୁ ତ ଫାଷ୍ଟଫୁଡ଼୍ ଖାଦ୍ୟ, ତେଣୁକରି ଅଧିକ ଅଧିକ ଖାଇଲେ ଦେହ ବି କ୍ଷତି ହେବ। ତେଣୁକରି ଅଳ୍ପ ଅଳ୍ପ ଖାଇବା ପାଇଁ, ଛୋଟ ଛୁଆ ଟିଫିନ୍ ଦେବା ପାଇଁ, ଦେଖନ୍ତୁ, ଆମେ ଜଣକ ଜିନିଷ ବି ତିନି ଜଣଙ୍କ ପାଇଁ ଖାଇବା ପାଇଁ ମୁଁ କରିଦେଲି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ତ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, ପାସ୍ତା ମୋର ଏଠି ରେଡ଼ି ହେଇଯାଇଛି। ଏବେ ମୋ ଝିଅକୁ ଟିଫିନରେ ପୂରେଇକି ଦେବି। ଏଠି ଆପଣଙ୍କୁ ଦେଖାଉଛି। ମୋତେ ତ ବହୁତ ଭଲ ଲାଗିଥିଲା। ମୁଁ ଜାଣିନି ଆପଣଙ୍କୁ ଭଲ ଲାଗିବ ନାହିଁ। ଥରେ କରିକିନା ଖାଆନ୍ତୁ, କେମିତି ହେଲା ଆପଣଙ୍କ ମତ କମେଣ୍ଟରେ କହିଦିଅନ୍ତୁ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।